ସେତୁ ନିର୍ମାଣ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏହି ସେତୁ ତିଆରି ହେଲେ ସିଧାସଳଖ ଜାତୀୟ ରାଜପଥରେ ଝାରସୁଗୁଡ଼ା ଜିଲ୍ଲା ସହ ବରଗଡ଼ ଜିଲ୍ଲା ଯୋଡ଼ି ହେବ। ଏହି ବ୍ରିଜ ନିର୍ମାଣ ପାଇଁ ଦୀର୍ଘ ଦଶନ୍ଧି ଧରି ଉଭୟ ଜିଲ୍ଲାବାସୀ କରିଆସୁଥିବା ଦାବି ଏବେ ପୂରଣ ହେବାର ଆଶା ଉଜ୍ଜ୍ୱଳିତ ହୋଇଛି। ଆଜି ବରଗଡ଼ ସାଂସଦ ସୁରେଶ ପୂଜାରୀ, ପୂର୍ତ୍ତ ବିଭାଗ ସମ୍ବଲପୁର ଡିଭିଜନ ଏସ୍ଇ ସୂର୍ଯ୍ୟନାରାୟଣ ଆଚାର୍ଯ୍ୟ, ଝାରସୁଗୁଡ଼ା ଜିଲ୍ଲାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରଦୀପ୍ତ କୁମାର ନାଥ, ଆରଡି ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମନୋରଞ୍ଜନ ପଟ୍ଟନାୟକ, କନିଷ୍ଠ ଯନ୍ତ୍ରୀ ଦେବାନନ୍ଦ ମହନ୍ତ, ଦୋଳ ଗୋବିନ୍ଦ ଭୋଇ ପ୍ରମୁଖ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଭିକମପାଲି ପଞ୍ଚାୟତ ପଦମପୁର ଘାଟକୁ ପରିଦର୍ଶନ କରିଥିଲେ। ସେଠାରେ କିପରି ଭାବରେ ବ୍ରିଜ ନିର୍ମାଣ କରାଯାଇପାରିବ, ସେ ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେହିପରି ପଦମପୁର ଡଙ୍ଗାଘାଟ ଭିକମପାଲିରୁ ଡଙ୍ଗା ଯୋଗେ ବରଗଡ଼ର ଜିରିମୁଲି ଘାଟକୁ ଯାଇ ସେଠିକାର ସ୍ଥିତି ମଧ୍ୟ ପରଖିଛନ୍ତି। ଜରିମୁଲିର ପଲସଦା ତିଲଗି ବେହେରାଠୁ ସରଦା ଘାଟକୁ ପ୍ରାୟ 700ରୁ 800 ଲୋକେ ପ୍ରତିଦିନ ଯାତାୟାତ କରିଥାନ୍ତି। ଏହି ଅବସରରେ ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ, ବୁଲୁ ସେନାପତି, ରଘୁ ପଣ୍ଡା, ତପନକାନ୍ତ ଜେନା ପ୍ରମୁଖଙ୍କ ସହ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଦେଖନ୍ତୁ, ଯେଉଁ କଥା ସାଂସଦ କହିଲେ ଯେ ଅମ୍ବାଭୋନା ବ୍ଲକର ବହୁତ ଅଞ୍ଚଳ, ଖାସ କରିକିରି ଏଇ ଯେଉଁ ପଞ୍ଚାୟତ ଅଛି, ଉତ୍ତମ ପଞ୍ଚାୟତ ହଉ, ବଙ୍ଗାପାଲି ପଞ୍ଚାୟତ, ଡୁଙ୍ଗୁରି ପଞ୍ଚାୟତ, ଲଖନପୁର ପଞ୍ଚାୟତ, ଏସବୁ ପଞ୍ଚାୟତ ଯେଉଁ ଅଛି, ଏ ପଞ୍ଚାୟତ ଲୋକମାନେ ପ୍ରାୟ ଖୋଲା ପଞ୍ଚାୟତ ମଧ୍ୟ, ଏ ପଞ୍ଚାୟତ ମାନେ ଝାରସୁଗୁଡ଼ା ଉପରେ ନିର୍ଭରଶୀଳ ବ୍ରଜରାଜନଗର ପଟେ, ଏବଂ ବ୍ରଜରାଜନଗର ଲୋକମାନେ ମଧ୍ୟ ଏପଟେ ନିର୍ଭରଶୀଳ। ତ କିନ୍ତୁ ଯୋଗାଯୋଗ ହୋଇପାରୁନାହିଁ, ଡଙ୍ଗାରେ ବହୁତ କଷ୍ଟ ଲୋକମାନେ ଯୋଗାଯୋଗ କରୁଛନ୍ତି। ଏବଂ ବହୁତ ଦିନର କଳ୍ପନା ଅଛି ଯେ ଯଦି ଏ ବ୍ରିଜ୍ ହେଇପାରିଲା, ତାହେଲେ ଲୋକମାନେ ଉପକୃତ ହୁଅନ୍ତେ। କେବଳ ଏମାନେ ନୁହନ୍ତି, ଲକ୍ଷ ଲକ୍ଷ ଲୋକ ଉପକୃତ ହେଇପାରନ୍ତେ, ବ୍ୟବସାୟ ବଢ଼ନ୍ତା, ବାଣିଜ୍ୟ ବଢ଼ନ୍ତା। ଏବଂ ବହୁତ ଭଲ ପ୍ରୟାସ ଯେ ଏମ୍ପି ମହୋଦୟ ପ୍ରଥମ ଥର ପାଇଁ ଗୋଟେ ବୀଜ ବୁଣିଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ସହାୟତା ହେଲେ, ସରକାର, ଓଡ଼ିଶା ସରକାର, କେନ୍ଦ୍ର ସରକାର ସହାୟତା ହେଲେ ନିଶ୍ଚିତ ଭାବରେ ଏ ବ୍ରିଜଟା ହେଇପାରନ୍ତା, ଲୋକ ବେନିଫିଟ୍ ହୁଅନ୍ତେ। ଏବଂ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଅଛି ଯେ ଆମେ ଏଭଳି ସାଂସଦ ପାଇଛୁ ଏବଂ ନିଶ୍ଚିତ ଭାବରେ ମୋର ଦୃଢ଼ ଆଶା ବିଶ୍ୱାସ ଅଛି ଯେ ଏ କାର୍ଯ୍ୟକ୍ରମ ହେବ, ବ୍ରିଜ୍ ହେବ ଏବଂ ନିଶ୍ଚିତ ଭାବରେ ଲୋକମାନେ ବେନିଫିଟ୍ ହେବେ।
ଆଚ୍ଛା, 30 ବର୍ଷ ତଳେ ଗୁଡ଼ିଗାଁ ଯେଉଁ ଥିଲା, ବିସ୍ଥାପିତ ଗୁଡ଼ା ହେଇଛନ୍ତି, ତ ଆଗରୁ ସାଂସଦ ତ ବହୁତ ଆସିଗଲେଣି, ତ ତାପରେ ଏବେ ବର୍ତ୍ତମାନ ଏଇ ଯେଉଁ ସାଂସଦ ଆସିଛନ୍ତି, ତ ତାଙ୍କର ଉପରେ ଆପଣ କ'ଣ କେମିତି ଦୃଢ଼?
ଦେଖନ୍ତୁ, ଆମେ ମଝିରେ ଥରେ ଡୁଙ୍ଗରି ଅଞ୍ଚଳରେ ବହୁତ ବିସ୍ଥାପିତ ଲୋକଙ୍କୁ ଭେଟିଥିଲୁ ଏବଂ ବହୁତ ଲୋକଙ୍କର ଜମି, ଭୂମିହୀନମାନଙ୍କର ଭୂମି ଆସିପାରି ନାହିଁ ଏବଂ ଗୁଡ଼ାଏ ଜମି ଯେଉଁ ଜମିରେ ସେମାନେ ଚାଷ କରୁଛନ୍ତି, କିନ୍ତୁ ସେଇଟା ମହାନଦୀ ଅଞ୍ଚଳ ରହିଛି। ତ ସେ ଅଞ୍ଚଳ କେମିତି ବ୍ୟାପକ ଭାବରେ ଆସିପାରିବ, ଗୋଟେ ରେଗୁଲେସନ୍ ମଧ୍ୟ ଏ ଭିତରେ ଆସେମ୍ବଲି ପାସ୍ କରିଥିଲା। ସେ ରେଗୁଲେସନ୍ ମଧ୍ୟ ଆମେ ପଢ଼ୁଥିଲୁ ଏବଂ ଯେହେତୁ ଆମେ କଥାବାର୍ତ୍ତା ସେ ବିଷୟରେ ହେଇଛୁ, ତ ଯଦି ଯେଉଁ ଲୋକ ଯେଉଁ ଚାଷ କରୁଛନ୍ତି ଏବଂ ସେଥିରେ ପାଣି ମାଡ଼ିବାର ବ୍ୟବସ୍ଥା ନାହିଁ, ତାକୁ ଯଦି ଫେରାଇ ପାରିଲେ କୌଣସି ଉପାୟରେ, ସେଟା କୋର୍ଟ ମାଧ୍ୟମରେ ହେଇପାରିବ, ସମ୍ଭବ ହେଇପାରିବ, ତା ହେଇପାରିଲେ ଲୋକ ବେନିଫିଟ୍ ହୁଅନ୍ତେ। ଏବଂ ଆପଣ ଦେଖିବେ ଯେ ବହୁତ ଲୋକ ମତ୍ସ୍ୟଜୀବୀ ଅଛନ୍ତି ଏଠି ଏବଂ ପାଖରେ ଯେଉଁ ଭାଇମାନେ ଠିଆ ହେଇଛନ୍ତି, ସମସ୍ତେ ପ୍ରାୟ ମତ୍ସ୍ୟଜୀବୀ ଏବଂ ମତ୍ସ୍ୟଜୀବୀମାନଙ୍କର ଗୋଟେ ପାଇଁ ଗୋଟେ ପ୍ରପର ଗୋଟେ ସଂସ୍ଥା ହେଇପାରୁନାହିଁ। ସେମାନେ ବହୁତ କମ୍ ମୂଲ୍ୟରେ ତାଙ୍କର ଶାଗ, ମାନେ ମାଛ ମୂଲ୍ୟରେ, ବହୁତ କମ୍ ମୂଲ୍ୟରେ ଏଇଠୁ ମାଛ ସବୁ ବାହାରକୁ ଚୋରାଚାଲାଣ ହେଉଛି। ତ ଏଇସବୁ ଜୀବନରେ ଯେମିତି ମାନେ ସେମାନେ ଯେମିତି ଭଲ ରେଟ୍ ପାଇପାରିବେ ଏବଂ ଆଗାମୀ ବେନିଫିଟ୍ ପାଇପାରିବେ, ଯେଉଁ ମତ୍ସ୍ୟଜୀବୀ ବନ୍ଧୁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଏଇଟା ବେନିଫିଟ୍ ହେବ।
ତ ସରକାରକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାରଙ୍କୁ ଅନୁରୋଧ ରହିବ ଯେ ଏଇ ବ୍ରିଜ୍ ଗୋଟେ ଲାଇଫ୍ ଲାଇନ୍ ସଦୃଶ ହେବ ଏବଂ ଅନୁରୋଧ ରହିବ ଯେ PW department ଏବଂ RD department ଏବଂ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଇନଭଲ୍ଭ ଅଛି, ହଁ, ସର୍ଭେ କରିକି ସାଙ୍ଗେ ସାଙ୍ଗେ ଏ ବ୍ରିଜ୍ର ପରିକଳ୍ପନା କରନ୍ତୁ, ଯେଉଁଦ୍ୱାରା ଲକ୍ଷ ଲକ୍ଷ ଲୋକ ବେନିଫିଟ୍ ହେଇପାରିବେ। ଏବଂ ଅନୁରୋଧ ଅଛି ସରକାରଙ୍କୁ ଯେ ଏ ଜିନିଷ ବହୁତ ଦିନ ରହିଯାଇଛି, 30 ବର୍ଷ ରହିଯାଇଛି, ତ ଏହା ହେଲେ ଆଗାମୀ ଦିନରେ ଲୋକଙ୍କର ଉନ୍ନତି ହେବ।
ନାଁଟା ପ୍ରୀତିମୟୀ ଉର୍ମା। ଆମେ ଆସିଥିଲୁ ବରଗଡ଼ରୁ, ଜରିମୁଲି ଗାଁରୁ, ଏଇ ଡଙ୍ଗା ପାର ହେଇକି ଆସିଥିଲୁ। ଆମେ ଯାଇଥିଲୁ ଛତିଶଗଡ଼। ଏବେ ଯିବାକୁ ବହୁତ ଅସୁବିଧା ହେଉଛି। ଡଙ୍ଗାଟା ଚାଲିଗଲା ବେଲେ ଆମେ ଏଇଠି ଜଗିକି ରହିଯାଇଛୁ ସକାଳୁ। ତ ଯଦି ସାଂସଦ ଆମର କିଛି ସାହାଯ୍ୟ କରନ୍ତା କି ଏଠି କିଛି ବ୍ରିଜ୍ ବନେଇ ଦିଅନ୍ତା, ତ ଆମର ଯିବା ଆସିବା ବହୁତ ସୁବିଧା ହୁଅନ୍ତା।
କହିଦିଏ ଯେ 2009 ମସିହାରେ ଯେତେବେଳେ ନୂଆ ପରିସୀମନ ଆରମ୍ଭ ହେଲା, ସାରା ଭାରତବର୍ଷରେ ନୂଆ ପାର୍ଲାମେଣ୍ଟ ସିଟ୍ ଗଠନ ହେଲା, ସେ କ୍ରମରେ ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲା ଉଭୟ ଜିଲ୍ଲାକୁ ନେଇକରି ଗୋଟେ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଗଠିତ ହେଲା, ବରଗଡ଼ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି। କିନ୍ତୁ ଡିଲିମିଟେସନ୍ ଆକ୍ଟରେ ଯେଉଁ ବ୍ୟବସ୍ଥା ଅଛି, ଆଇନଗତ ବ୍ୟବସ୍ଥା, ସେ ବ୍ୟବସ୍ଥା ହେଲା ଯେ ଗୋଟେ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି କଣ୍ଟିନ୍ୟୁଅସ୍ ହେବା କଥା, ବ୍ରେକ୍ ହେବା କଥା ନୁହଁ। କିନ୍ତୁ ଏଠି ବ୍ୟତିକ୍ରମ ହେଲା ଯେ ସମ୍ବଲପୁର ଜିଲ୍ଲାର ସୀମା ମଝିରେ ରହିଗଲା ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲାର। ତେଣୁ ଟେକ୍ନିକାଲି ଗୋଟେ ପ୍ରୋବ୍ଲେମ୍ ଅଛି ଯେ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଗଠନକୁ ନେଇକରି। ଦ୍ୱିତୀୟରେ, ଏଠିକାର ଲୋକମାନେ ଏପଟେ ସେପଟେ, ହୀରାକୁଦ ବନ୍ଧ ନିର୍ମାଣ ହେଲା ସମୟରେ ଏପଟ ସେପଟ ହେଲେ, କିଛି ଲୋକ ବରଗଡ଼ ପଳେଇ ଆସିଲେ, କିଛି ଲୋକ ଝାରସୁଗୁଡ଼ା ପଳେଇଗଲେ ଏବଂ ପରସ୍ପର ଭିତରେ ଆଉ ସମ୍ପର୍କ ରହିଲା ନାହିଁ, ଯେହେତୁ ରାସ୍ତା ବହୁତ ଲମ୍ବା ରାସ୍ତା ହେଇଗଲା। ତେଣୁ ଗୋଟେ ସ୍ୱପ୍ନ ଦେଖିଛୁ, ପରିକଳ୍ପନା ଦେଖିଛୁ, ଏଠି ଭଟଲି ନିର୍ବାଚନ ମଣ୍ଡଳୀ, ସେପଟେ ରାଜନଗର ନିର୍ବାଚନ ମଣ୍ଡଳୀ, ଏଠି ଭଟଲି, ଅମ୍ବାବନା, ଭୁକ୍ତା, ସେପଟେ ଲଖନପୁର, ଏକୁ ଯୋଡ଼ିବା ପାଇଁ ମହାନଦୀ ଉପରେ ଆଉ ଗୋଟେ ଡ୍ୟାମ୍ ତିଆରି କଲେ 60 କିଲୋମିଟରରେ ବରଗଡ଼ ପହଞ୍ଚି ଆସିବେ। ଏବେ ଯେଉଁଟା ଯାଉଛନ୍ତି ଲଖନପୁରରୁ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ସମ୍ବଲପୁର, ସମ୍ବଲପୁରରୁ ବରଗଡ଼। ତେଣୁ ରାସ୍ତା ମୋଟାମୋଟି ଅଧାରୁ ଅଧିକ କମ୍ ହେଇଯିବ। ଏବଂ ବହୁତ ଲୋକଙ୍କର ବି ଏହି ପରିକଳ୍ପନା ଅଛି ଯେ ଯଦି ଗୋଟେ ବ୍ରିଜ୍ ସାଙ୍ଗରେ ଗୋଟେ ବ୍ୟାରେଜ୍ ବି ହେଇପାରନ୍ତା, ଏବଂ ଯେଉଁଟା ଉପର ମୁଣ୍ଡରେ ଛତିଶଗଡ଼ ଗୁଡ଼ିଏ ବ୍ୟାରେଜ୍ କରିଛି ଏବଂ ଜଳଧାରଣକୁ ସେଠି ଅଟକେଇ ଦେଉଛି, ଆମେ ବି ଯଦି ଏଠି କରନ୍ତୁ ବୋଇଲେ ଆଖପାଖ ଉଭୟ ଅଞ୍ଚଳର ଗାଁର ଲୋକମାନେ ମଧ୍ୟ ଚାଷରେ ଉପକୃତ ହୁଅନ୍ତି। ତେଣୁ ଆଜି ମୋଟାମୋଟି ଏ PWD department ଯେଉଁ ରାସ୍ତା, ଯେଉଁ ପରିକଳ୍ପନା ଅଛି, ସେ ରାସ୍ତାଟା ଏ ମୁଣ୍ଡରୁ ସେ ମୁଣ୍ଡ ଯଦି ଦେଖିବେ, ଗୁଡ଼ିଏ PWD ଡିପାର୍ଟମେଣ୍ଟର ରାସ୍ତା ଅଛି, ଗୁଡ଼ିଏ RD ଡିପାର୍ଟମେଣ୍ଟର ରାସ୍ତା ଅଛି, ଗୁଡ଼ିଏ ପଞ୍ଚାୟତ ସମିତିର ରାସ୍ତା ଅଛି, ଗୋଟେ ଗ୍ରାମ ପଞ୍ଚାୟତର ରାସ୍ତା ଅଛି। ତେଣୁ ଇଏ ସବୁ ଟିକେ ସମୀକ୍ଷା କରିବା ପାଇଁ କାହାର କେତେ ଜାଗା ଅଛି, ପୁଣି ୟାର ଗୋଟେ ଆଜିକାଲି ଜିଓଟେକ୍ ହେଇକରି ସର୍ଭେ ହେଉଛି। ବ୍ରିଜ୍ ଯେଉଁ ତିଆରି ହୁଏ, ବ୍ରିଜ୍ ସର୍ଟେଷ୍ଟ ଡିଷ୍ଟାନ୍ସ ବ୍ରିଜ୍ ତିଆରି ହୁଏ, କେଉଁ ପଏଣ୍ଟରୁ କେଉଁ ପଏଣ୍ଟ ହେଲେ ସର୍ଟେଷ୍ଟ ହେବ ଏବଂ ଲୋକେ ଉପକୃତ ହେବେ। ଏବଂ ତାର ସାଙ୍ଗରେ ସାଙ୍ଗରେ ଗୁଡ଼ିଏ ଡିପାର୍ଟମେଣ୍ଟ, RD department କରିବ, PWD department କରିବ, କିମ୍ବା ୱାଟର ରିସୋର୍ସ ଡିପାର୍ଟମେଣ୍ଟ କରିବ, ଗୁଡ଼ିଏ ଜିନିଷ। ଏଇଟା ଆରମ୍ଭ ମାତ୍ର। ଆଜି ଗୋଟେ ମଞ୍ଜି ଜଗେଇଲୁ ଆମେ, ଅଫିସରମାନେ ବି ଅଛନ୍ତି, ଲୋକମାନେ ବି ଅଛନ୍ତି, ଏବଂ ଏହି ସ୍ୱପ୍ନ ଦେଖିଛୁ ଯେ ଆଉ ଗୋଟେ ବ୍ରିଜ୍ ଯଦି ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କ ସହାୟତାରେ, ବହୁତ ଜାଗାରେ ଝାରସୁଗୁଡ଼ା ଜିଲ୍ଲାରେ ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ମଧ୍ୟ ଆମର ପଇସା ଅଛି, ଯେଉଁ ପଇସାରେ ଆମେ ଏଭଳିଆ ବ୍ରିଜ୍ ମାନେ ବନଉଛୁ। ତେଣୁ ଯେତେ ରିସୋର୍ସେସ୍ ଅଛି, ଇଏ ବ୍ରିଜ୍ଟା ଯଦି ହୁଅନ୍ତା ଏବଂ ବ୍ରିଜ୍ ସହିତ ବ୍ୟାରେଜ୍ ଯଦି ସମ୍ଭବପର ହେଇପାରିଥାନ୍ତା, ଟେକ୍ନିକାଲି ସମ୍ଭବ ହେବ କି ନାହିଁ ମୋତେ ଜଣା ନାହିଁ, କିନ୍ତୁ ଯଦି ହେଇପାରନ୍ତା, ଜଳସେଚନ ଦୃଷ୍ଟିରୁ ଏବଂ ଗମନାଗମନ ଦୃଷ୍ଟିରୁ ଝାରସୁଗୁଡ଼ା ଏବଂ ବରଗଡ଼ ଦୁଇଟା ଜିଲ୍ଲା ଯୋଡ଼ି ହେଇଯାଆନ୍ତା, ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଆହୁରି ରୁଦ୍ଧିମନ୍ତ ହୁଅନ୍ତା, ଲକ୍ଷ ଲକ୍ଷ ଲୋକ ଉପକୃତ ହୁଅନ୍ତେ। ତେଣୁ ଆଜି ମଞ୍ଜିଟା ଜଗେଇଛୁ ଆଜି। ୟା ପରେ ୟାର ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବା ପାଇଁ ହେଲେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଦରକାର। ନିର୍ଦ୍ଦେଶ ଦେଲା ପରେ ଯାଇକି କୌଣସି ଡିପାର୍ଟମେଣ୍ଟ କରିବ। ରାଜ୍ୟ ସରକାରଙ୍କ ପାଖକୁ ଯିବୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ, ୱାର୍କସ ଡିପାର୍ଟମେଣ୍ଟ ପାଖକୁ ଯିବୁ, ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ପାଖକୁ ଯିବୁ ଏବଂ ପଇସାର ବ୍ୟବସ୍ଥା କରିବା ପାଇଁ ମଧ୍ୟ କେଉଁ ଯୋଜନାରେ ଏ କାର୍ଯ୍ୟକ୍ରମଟା ହାତକୁ ନେଲେ କେନ୍ଦ୍ର ସରକାରର ମଧ୍ୟ ସହାୟତା ମିଳିବ, ସେ ବାବଦରେ ମଧ୍ୟ ଅଫିସରମାନଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଛି। ସମସ୍ତଙ୍କର ସହଯୋଗ ଦରକାର, ଗଣମାଧ୍ୟମର ସହଯୋଗ ଦରକାର, ଲୋକଙ୍କର ସହଯୋଗ ଦରକାର, ନିର୍ବାଚିତ ପ୍ରତିନିଧିମାନଙ୍କର ସହଯୋଗ ଦରକାର, ଆଉ ଶେଷରେ ମା ସମଲେଇଙ୍କର ଆଶୀର୍ବାଦ ଦରକାର। ଯଦି ଏଇଟା ସମ୍ଭବପର ହେବ, ତାହେଲେ ମୋତେ ଲାଗୁଛି ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲା ଏବଂ ତାର ଲକ୍ଷ ଲକ୍ଷ ଲୋକ ବ୍ୟାପକ ଭାବରେ ଉପକୃତ ହେବେ।
ସାର୍, ଆଉ ଗୋଟେ କଥା ଲଗା ଲଗା। ସାର୍, ଆଉ ଗୋଟେ କଥା ଯେଉଁ ଅଛି, ଝାରସୁଗୁଡ଼ାବାସୀଙ୍କର ଗୋଟେ ଦୃଢ଼ ବିଶ୍ୱାସ ରହିଛି ଆପଣଙ୍କ ଉପରେ। ଯେଉଁ ମଞ୍ଜି କଥା କହିଲେ, ତ ଆଗରୁ ବି ତ ସାଂସଦ ବହୁତ ଆସି ଯାଇଛନ୍ତି, ତ ଆପଣଙ୍କର କେମିତି ଦୃଢ଼ ଶକ୍ତି ଆସିଲା ଯେ ଲୋକଙ୍କର ଗୋଟେ କାମ କରିବା ପାଇଁ ଏଇ ନିଷ୍ପତ୍ତିଟା ନେଇଛନ୍ତି?
ଦେଖନ୍ତୁ, ଏତେବେଳ ପର୍ଯ୍ୟନ୍ତ ଯେଉଁ କାମରେ ମୋ ହାତ ମାରିଛି, ଲୋକଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କର ଆଶୀର୍ବାଦ ଫଳରେ ସଫଳ ହେଇଛି। 9 ମାସ ମୋର କାର୍ଯ୍ୟକାଳର 9 ମାସ ନଷ୍ଟ ହେଇଗଲା କରୋନା ପାଇଁ। ବହୁତ ସ୍ୱପ୍ନ ଦେଖିଥିଲୁ, ତେଣୁ କରୋନା ପାଇଁ ସମ୍ପୂର୍ଣ୍ଣ ଭାବରେ ଡିଷ୍ଟର୍ବ ହେଇଗଲା। ବରଗଡ଼ରୁ ବଲାଙ୍ଗୀର ଏଇ ରାଜରାସ୍ତାର ଦୋହରୀକରଣ କରି 4 ଲେନ୍ କରିବା ପାଇଁ ମଧ୍ୟ ଆମେ ସ୍ୱପ୍ନ ଦେଖିଥିଲୁ। ସେ ସ୍ୱପ୍ନଟା ସାକାର ହେବା ପାଇଁ ଯାଉଛି। କେନ୍ଦ୍ର ସରକାର 440 କୋଟି ଟଙ୍କା ଦେଇଛନ୍ତି, ରାସ୍ତା ନିର୍ମାଣ ହେବ। ଏଠି ରମ୍ପେଲାରେ ଯେଉଁ ବ୍ରିଜଟା ତିଆରି ହେଇଛି, ଏତେ ବର୍ଷ ହେଇଗଲା ଆଲୋକୀକରଣ ନଥିଲା, ଟେଣ୍ଡର ହେଇଗଲାଣି, ପୁଣି ଆଲୋକୀକରଣ ହେବ। ତେଣୁ ଭଗବାନଙ୍କର ଦୟାରୁ, ଲୋକଙ୍କର ଆଶୀର୍ବାଦରୁ ଯାହା ସ୍ୱପ୍ନ ଦେଖୁଛୁ ସାକାର ହେଉଛି। ଆଉ ମୁଁ ନିଶ୍ଚୟ ଭଗବାନଙ୍କୁ ପ୍ରାର୍ଥନା କରିବି, ଏଇ ଯେଉଁ ସ୍ୱପ୍ନ ବରଗଡ଼ ଏବଂ ଝାରସୁଗୁଡ଼ା ଯୋଗୁଁ ଜିତିବା ଯୋଡ଼ିବା ପାଇଁ ଗୋଟେ ସେତୁ ଏବଂ ସେତୁ ସହିତ ଯଦି ସମ୍ଭବପର ଗୋଟେ ବ୍ୟାରେଜ୍, ଯାହା ଜଳସେଚନରେ ଲୋକଙ୍କୁ ସହାୟତା ହେଇପାରିବ, ସେଟା ଯଦି ହୁଅନ୍ତା, ଭଗବାନଙ୍କର ଆଶୀର୍ବାଦରେ, ଲୋକଙ୍କର ଆଶୀର୍ବାଦରେ ବହୁତ ମଙ୍ଗଳ ହୁଅନ୍ତା ଏଇ ଅଞ୍ଚଳରେ।
ଧନ୍ୟବାଦ।
Press the bell icon on the YouTube app and never miss another update.